This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଦର୍ଶକ ବନ୍ଧୁ, ଆମ ଦର୍ଶକମାନଙ୍କର ଅନୁରୋଧ ଥିଲା ଯେ ସାର୍, ଖାଲି ସ୍ତ୍ରୀ ବଶୀକରଣ ଉପରେ ଏବଂ ଝିଅ ବଶୀକରଣ ଉପରେ ବାରମ୍ବାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସ୍ୱାମୀ ବଶୀକରଣ ଉପରେ ଭିଡ଼ିଓ ଆପଣ ଅପଲୋଡ଼ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ସେଇମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଜି କାମାକ୍ଷୀ ତନ୍ତ୍ରର ସ୍ୱାମୀ ବଶୀକରଣ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଏଥିରୁ ଉପକାର ପାଇପାରିଲେ ମୁଁ ନିଜକୁ ଖୁସି ମନେ କରିବି। ତେବେ ଅଧିକାଂଶ ପୁରୁଷ ଅଛନ୍ତି, ଯେଉଁମାନେ ନିଜର ସ୍ତ୍ରୀଠାରୁ ଅନ୍ୟ ସୁନ୍ଦରୀ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଅନେକ ପରସ୍ତ୍ରୀ ପ୍ରେମରେ ପଡ଼ି ନିଜର ବହୁ ଗୁଣର ସ୍ତ୍ରୀ ପ୍ରତି ରୁକ୍ଷମନ୍ଦ ଆଚରଣ କରନ୍ତି, ଯାହାକି ପରିବାରରେ ଛାଡ଼ପତ୍ର ଓ ଅଶାନ୍ତି ଦେଖାଦିଏ। ବିବାହିତା ବିଦୁଷୀ ଗୁଣବତୀ ନାରୀ ସ୍ୱାମୀଙ୍କର ଆଚରଣ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ତେବେ ଯଦି କୌଣସି ନାରୀ ଏଭଳି ପରିସ୍ଥିତିର ସାମ୍ନା କରୁଥାନ୍ତି, ତେବେ ସେ ଭୀତତ୍ରସ୍ତ ହୁଅନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ ବା ଲଜ୍ଜା ଘୃଣା ନ କରିକିରି ସେ ଏହି ସୂକ୍ଷ୍ମ କାମାକ୍ଷୀ ତନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ଆ ଦେହରେ କୌଣସି ମନ୍ତ୍ର ତ ନାହିଁ, କେବଳ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାରରେ ଗୋଟେ ନିର୍ଦ୍ଦିଷ୍ଟ କାମ କରିବାର ଅଛି। ତାକୁ ମୁଁ ଏଠି ବର୍ଣ୍ଣନା କରୁଛି, ଆପଣମାନେ ତାକୁ ଶୁଣି ନିଅନ୍ତୁ। ତା ଦେହରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଯେଉଁ ମାସିକ ସ୍ରାବ ହୁଏ, ସେ ମାସିକ ସ୍ରାବର ମାତ୍ର 3 ବୁନ୍ଦା ରକ୍ତ ଏ ପାଇଁ ଆବଶ୍ୟକ ହୁଏ। ତେବେ ତାକୁ କେମିତି ଆପଣ ସଂଗ୍ରହ କରିବେ? ମନେ ରଖିଥିବେ ଯେ ଯେଉଁ ଶନିବାର ଆପଣଙ୍କର ମାସିକ ସ୍ରାବ ଆରମ୍ଭ ହୋଇଥିବ, ଅଲଗା କୌଣସି ମାସିକ ସ୍ରାବର ହେବ ନାହିଁ, କେବଳ ଶନିବାର ଦିନ ହେଉଥିବା ମାସିକ ସ୍ରାବର ଆରମ୍ଭ ଯେତେବେଳେ ଆପଣଙ୍କର ହେବ, ତାକୁ ଆପଣ ଅପେକ୍ଷା କରିକି ରହିଥିବେ। ଯଦି କୌଣସି ଶନିବାର ଆପଣଙ୍କର ମାସିକ ସ୍ରାବ ଆରମ୍ଭ ହେଇଛି, ତେବେ ସେଇ ହେଇଛି ଆପଣଙ୍କର ଉପଯୁକ୍ତ ସମୟ। ଆପଣ ସେଇ ମାସିକ ସ୍ରାବରୁ ମାତ୍ର 3 ବୁନ୍ଦା ରଖି ଆପଣ କ'ଣ କରିବେ ନା, ସ୍ୱାମୀ ଯେଉଁ ପାନୀୟ ପିଉଛନ୍ତି, ଆପଣ ସେଇ ପାନୀୟରେ, ଯେକୌଣସି ପାନୀୟ ସାମଗ୍ରୀ, ସେ ପାଣି ହେଉ, ପାଣିରେ ତ ଅବଶ୍ୟ ଟିକେ ଜଣା ପଡ଼ିଯିବ, ପାଣିର ରଙ୍ଗ ଟିକେ ବଦଳିଯିବ, ଅଲଗା କୌଣସି ପାନୀୟରେ ଆପଣ ଏହାକୁ ମିଶାଇ ତାଙ୍କୁ ପିଇଦେବାକୁ ହେବ। ଦେଖିବେ, ନିଜର ପାଳିତ ପଶୁ ପରି ସ୍ୱାମୀ ବଶ୍ୟତା ସ୍ୱୀକାର କରିବେ, ପରସ୍ତ୍ରୀକୁ କେବେ ଅନାଇବେ ନାହିଁ। ଏହାକୁ ଆପଣ ଖୁବ୍ ସନ୍ତର୍ପଣର ସହ ଗୋପନରେ ଏବଂ ଚାଲାକିର ସହିତ କରିବେ, ଯେଭଳି ଆପଣଙ୍କର ଏହି କ୍ରିୟାକଳାପ କାହାରି ଦୃଷ୍ଟିଗୋଚର ନ ହୁଏ, ସ୍ୱାମୀ ମଧ୍ୟ ଯେମିତି ଏହାକୁ ନ ଜାଣିପାରନ୍ତି। ଜାଣିଦେଲେ ଆଧରେ ଆପଣଙ୍କର କାର୍ଯ୍ୟ ତ ବିଘ୍ନ ହେବ, ତା ଦେହରେ ଆପଣଙ୍କ ପ୍ରତି କିଛି ତାଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କର ଯେତିକି ପାରିବାରିକ ସମସ୍ୟା ଅଛି ତାହା ବଢ଼ିଯାଇପାରେ। ତେଣୁ ଅନୁରୋଧ, ଆପଣ ଏହାକୁ ଅତ୍ୟନ୍ତ ଗୋପନ ଏବଂ ଚତୁରତାର ସହିତ କରିବେ ଏବଂ ଆପଣଙ୍କର କେତେ ଦୂର ଫଳପ୍ରଦ ହେଉଛି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଆପଣ ସେଇ ଶନିବାର ହିଁ କରିବାକୁ ପଡ଼ିବ, ଯେଉଁ ଶନିବାର କି ଆପଣଙ୍କର ମାସିକ ସ୍ରାବ ଆରମ୍ଭ ହୋଇଥିବ। ଅଲଗା କୌଣସି ବାରରେ କଲେ ହେବ ନାହିଁ। ଶନିବାର ଦିନ ମାସିକ ସ୍ରାବ ହୋଇଥିବ ଏବଂ ଦୁଇ ପ୍ରହର ସମୟରେ ଆପଣ ଏ ରକ୍ତର 3 ବୁନ୍ଦାକୁ ସଂଗ୍ରହ କରି ରଖିଥିବେ। ଅଲଗା କୌଣସି ସମୟରେ ସଂଗ୍ରହ କଲେ ମଧ୍ୟ ହେବନି। ଶନିବାର ଦିନ ଦୁଇ ପ୍ରହର ସମୟ, ଏଇଟାକୁ ମନେ ରଖିଥିବେ ଏବଂ ସେଇ ଶନିବାର ଦିନ ଆପଣଙ୍କର ମାସିକ ସ୍ରାବ ଆରମ୍ଭ ହୋଇଥିବା ଦରକାର। ତେବେ ଆପଣମାନେ ଏହାକୁ କରିବେ ଏବଂ ମୋତେ ଜଣେଇବେ ଯେ ଆପଣ ସ୍ୱାମୀକୁ ବଶୀକରଣ କରିବାରେ କେତେ ଦୂର ସଫଳକାମୀ ହେଲେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରମନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ।
ରହୁଛି।